ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆଉ ଗୋଟେ ନୂଆ ଜବରଦସ୍ତ ହିଟ୍ ଟ୍ରିକ୍ ନେଇ ପଳେଇ ଆସିଛି। ତ ଆପଣମାନଙ୍କୁ ସବୁବେଳେ ଟ୍ରିକ୍ ହିଁ ଟ୍ରିକ୍ ଦିଏ, ତ ଆଜି ଆଉ ଗୋଟେ ଖତରା ଟ୍ରିକ୍ ନେଇ ପଳେଇ ଆସିଛି। ତ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ମାନେ ଯେଉଁ ଚ୍ୟାନେଲ୍ ଯେଉଁ ଖୋଲିଛନ୍ତି, ତ ସେଠିରେ କିଛି ପ୍ରୋବ୍ଲେମ୍ ରହୁଛି। କିଛି ପ୍ରୋବ୍ଲେମ୍ ମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁ ଚ୍ୟାନେଲ୍ ଅଛି, ତ ଚ୍ୟାନେଲ୍କୁ ତାକୁ କେମିତି ଗ୍ରୋ କରିବେ। ତ ଗ୍ରୋ କରିବାକୁ ହେଲେ ତାକୁ କିଛି ପ୍ରୋସେସିଂ ଅଛି। ତ ସେ ପ୍ରୋସେସିଂ କେଉଁଠୁ ଆଣିବେ, କେମିତି କରିବେ, ତ ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯଦି ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଯଦି ଅଧାରୁ ଛାଡ଼ି ପଳେଇଯିବେ, ତାହେଲେ କିଛି ପାରିବେନି, କାହିଁକିନା ଇଏ ହେଉଛି ଟେକ୍ନିକାଲ୍ ଭିଡ଼ିଓ। ଟେକ୍ନିକାଲ୍ ଭିଡ଼ିଓ ଦେଖିବାକୁ ଗଲେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଇଏ ହେଲା ଟେକ୍ନିକାଲ୍ ଭିଡ଼ିଓର ଟେକ୍ନିକାଲ୍ କମାଲ। ତ ଚାଲନ୍ତୁ, ଡେରି ନକରି ସିଧା ମୋବାଇଲ୍ ସ୍କ୍ରିନ୍କୁ ଯିବା। ମୋବାଇଲ୍ ସ୍କ୍ରିନ୍କୁ ଯିବା ଆଗରୁ ମୁଁ ଆଉ ଗୋଟେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ନା, ତ ଆପଣମାନେ ଆଉ ଅଲଗା କିଛି ପ୍ଲେ ଷ୍ଟୋରରୁ ହିଁ ୟୁଜ୍ କରନ୍ତୁ। GB WhatsApp use କରନ୍ତୁ ନାହିଁ, ଅଲଗା କିଛି ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ ନାହିଁ। ଓନ୍ଲି ହ୍ୱାଟ୍ସଆପ୍ ଯେଉଁ ପ୍ଲେ ଷ୍ଟୋର୍ ଅଛି, ତାକୁ ୟୁଜ୍ କରନ୍ତୁ, କାହିଁକିନା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣମାନେ ୟୁଜ୍ ଯଦି କରିବେ, ତାହେଲେ ଆପଣଙ୍କର ମୋବାଇଲ୍ ଡାଟା ଲିକ୍ ହେବାର ଚାନ୍ସ ବହୁତ ପର୍ଯ୍ୟନ୍ତ ବଢ଼ିଯାଉଛି। ତ ଆଉ ଗୋଟେ ଟ୍ରିକ୍ ହେଲା, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବନେଇଛନ୍ତି, ତାଙ୍କର ନିଜର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତା ତଳେ ଆପଣମାନଙ୍କର ଚ୍ୟାନେଲ୍ରେ ଲିଙ୍କ୍ ଦେଇଦିଅନ୍ତୁ। ତ ସେଠିକି ଯଦି ଆପଣମାନେ ଚ୍ୟାନେଲ୍ରେ ଲିଙ୍କ୍ ଦେବେ, ତ ନିଶ୍ଚିତ ଭାବେ କିଛି ଆପଣଙ୍କର ଯେଉଁମାନେ ପବ୍ଲିକ୍ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଆପଣମାନେ ଚ୍ୟାନେଲ୍କୁ ଭିଜିଟ୍ କରିବେ। ଆଉ ଗୋଟେ ହେଲା ଆପଣମାନେ ଯେଉଁ ଆଉ ମେନ୍ କଥା ହେଲା, ଯେଉଁମାନେ ହ୍ୱାଟ୍ସଆପ୍ ନୂଆ ଆଦୌ ଜାଣିନାହାନ୍ତି କେଉଁଠୁ କେମିତି ଡାଉନଲୋଡ଼୍ କରିବେ, ଚ୍ୟାନେଲ୍ କେମିତି ଖୋଲିବେ, ତ ଯଦି ସେଇଟାକୁ ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ବି ଏ ଭିଡ଼ିଓରେ ଆପଣଙ୍କୁ ପୁରା ଜଣେଇଦେବି। ତ ଆପଣମାନେ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ତାକୁ ଅପଡ଼େଟ୍ କରିନେବେ, କାହିଁକିନା ସବୁ ଜିନିଷ ଅପଡ଼େଟ୍ ହେଲା ମେନ୍। ଆପଣମାନେ ଯଦି ଅପଡ଼େଟ୍ ନ କରିବେ, ତାହେଲେ ଆଗକୁ ବଢ଼ିପାରିବେନି ଏସବୁ ଲାଇନ୍ରେ। ତ ମୁଁ ନିଜେ ହ୍ୱାଟ୍ସଆପ୍ ୟୁଜ୍ କରୁଛି। ମୁଁ ପ୍ରାୟ ଯେତେବେଳେ ଅପଡ଼େଟ୍ ଆସେ ନା, ତ ମୁଁ ଆଗେ ଅପଡ଼େଟ୍ କେମିତି କରାଯାଏ, ତା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇ ଦେଉଛି। ତ କେମିତି କ'ଣ ଅପଡ଼େଟ୍ କରିବେ, ତ ତା ପାଇଁ ବି ଗୋଟେ ଫିଚର୍ ଅଛି। ତ ଆପଣମାନଙ୍କର ନିଜର ମୋବାଇଲକୁ ପ୍ଲେ ଷ୍ଟୋର୍ ପଳେଇଯିବେ। ପ୍ଲେ ଷ୍ଟୋର୍କୁ ଗଲା ପରେ ସେଇଠି ଉପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ କଣରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆଉ ଗୋଟେ ସେଠି ଛୋଟ ଟ୍ରିକ୍ ମିଳିଯିବ। ତ ସେ ଟ୍ରିକ୍ଟି କେମିତି କରିବେ, ତ ଚାଲନ୍ତୁ ଯିବା, ଦେଖାଇ ଦେଉଛି। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିଥିବେ, ମ୍ୟାନେଜ୍ ଅପସନ୍କୁ ଯିବେ। ମ୍ୟାନେଜ୍ ଅପସନ୍ରେ କ୍ଲିକ୍ କଲା ମାନେ ଏଇଠି ଦେଖିଥିବେ, ମ୍ୟାନେଜ୍ ଅପସନ୍ ଯିବା ପରେ ଅପଡ଼େଟ୍ ଏନେବଲ୍ ଲେଖାଯାଇଛି। ତ ଏନେବଲ୍କୁ ଏଇଠି ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଯାହା ଯାହା ଅପଡ଼େଟ୍ ଆସିଛି ନା, ତ ସବୁକିଛି ଅପଡ଼େଟ୍ ଆପଣମାନେ ପାଇଯିବେ। ତ ଏବେ ଏଇ ଥିଲା ଭିଡ଼ିଓ। ବାକି ଆପଣମାନଙ୍କୁ ମୋବାଇଲ୍ ସ୍କ୍ରିନ୍ରେ ନେଇକି ପୁରା ଫୁଲ୍ ଜଣାଇ ଦେଉଛି। ତ ଭିଡ଼ିଓଟି ଭଲ ଲାଗିଲା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।